କଲ୍ୟାଣୀ ତ ଆମକୁ ଏଠି ଏକା ଛାଡ଼ି ନିଜେ ବାହାରକୁ ପଳେଇଲା। ଏବେ ଆମେ ଦି ଜଣ କେମିତି ଯିବୁ ଯେ? କଣ କରିବୁ? ମମି, ଆମେ ଖରାବେଳର ଖାଇବା ରୋଷେଇ କରିଦେଲୁ। ଏବେ ସନ୍ଧ୍ୟାବେଳର ରୋଷେଇ ପାଇଁ ମାର୍କେଟରୁ ଜିନିଷ ଆଣିବାକୁ ଯାଉଛୁ।
ନାଇଁ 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 ନାଇଁ, ତମ ତିନି ଜଣଙ୍କୁ ବାହାରକୁ ଯିବା ଦରକାର ନାହିଁ। ତମମାନଙ୍କୁ ଯାହା ଯାହା ଦରକାର ଅଛି ଚକରିକୁ କୁହ, ସେ ନେଇ ଆସିବ।
ମମି, ଚକରି ଗଲେ ସିଏ ଭଲସେ ରେଟ୍ ବାର୍ଗେନିଂ କରିପାରିବନି। ଯେତିକି ଟଙ୍କା ହବ ସିଏ ତ ସେତିକି ଦେଇଦେଇକି ଚାଲି ଆସିବ। କିନ୍ତୁ ଆମେମାନେ ଗଲେ କ'ଣ କି, ଆମେମାନେ ଭଲସେ ପୁରା ପ୍ରପର ବାର୍ଗେନିଂ କରିକି ଆଣିବୁ, କିଛି ଟଙ୍କା ବଞ୍ଚିବ। ଆଉ ଏମିତିରେ ବି ଆପଣଙ୍କ ପୁଅମାନେ ବି ତ କେତେ ପରିଶ୍ରମ କରୁଛନ୍ତି ନା, ଆଉ ସେମାନଙ୍କ ସ୍ତ୍ରୀ ହିଁ ଆମେମାନେ ଟଙ୍କା ସେଭ୍ କରିବୁନି କେମିତି?
ହୁଁ, ଠିକ କଥା। ଠିକ ଅଛି, ତମମାନେ ଯାଅ, ଜଲ୍ଦି ଫେରି ଆସିବ। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏବେ ୟାଙ୍କର ପୁଣି କଣ ହେଲା?
ହଁ ମମି, କଣ ହେଲା? ଜିନିଷ ଆଣିବା ପାଇଁ ତମେ ତିନି ଜଣ ଯିବା କଣ ଦରକାର? କିଏ ଜଣେ ଗଲେ ବି ତ ନେଇ ଆସିପାରିବ ନା। ଆଉ ଯଦି ବେଶୀ ସାମାନ ହେଇଯିବ ତାହେଲେ ଗାଡ଼ିରେ ରଖିଦବ।
ହଁ ମମି, ଆପଣ ଠିକ କହିଛନ୍ତି। ତାହେଲେ ମୁଁ ମାର୍କେଟ ଯାଉଛି, ସବୁ ଜିନିଷ ନେଇ ଆସିବି। Okay, bye.
କଲ୍ୟାଣୀ ତ ଆମକୁ ଏଠି ଏକା ଛାଡ଼ି ନିଜେ ବାହାରକୁ ପଳେଇଲା। ଏବେ ଆମେ ଦି ଜଣ କେମିତି ଯିବୁ ଯେ? କଣ କରିବୁ? ଅପା, ଏବେ ଆମେ ଦି ଜଣ କଣ କରିବା ଯେ? ମୁଁ ବି କିଛି ବୁଝିପାରୁନି। ଏ କଲ୍ୟାଣୀକୁ ନା ସବୁବେଳେ କିଛି ଗୋଟେ ଅଲଗା କରିବାର ଭୂତ ଚଢ଼େ। ଦେଖୁନୁ, ଆମ ଦି ଜଣଙ୍କୁ ଏଠି ଏକା ଛାଡ଼ିଦେଇ କେମିତି ପଳେଇଲା।
ଏଠି ଠିଆ ହେଇ ରହିଲ କଣ? ଯାଅ, ରୋଷେଇ ଘରକୁ ଯାଅ। କଣ କଣ ଜିନିଷ ଅଛି ନା ନାଇଁ ସବୁ ଦେଖ ଆଉ ଯୋଗାଡ଼ ଯନ୍ତ୍ର କର। ଆଉ ହଁ, ଏମିତି ଫୁସୁରୁ ଫାସୁରୁ ଏଠି ହୁଅ ନାହିଁ, ହେଲା? ଯାଅ ଯାଅ, ନିଜ କାମରେ ଯାଅ। ଆଉ ହଁ, ଯଦି କିଛି ଦରକାର ଅଛି ତାହେଲେ କଲ୍ୟାଣୀକୁ ଫୋନ କରିକି କହିଦବ, ସେ ନେଇ ଆସିବ।
ଆଜ୍ଞା ମମି। ଆରେ ଚାଲ ଯିବା, ଚାଲ ଚାଲ। ଅପା, ଅଫିସରେ ଯେମିତିକା ସିଚୁଏସନ୍ କ୍ରିଏଟ୍ ହେଇଛି, ସେ ବିଷୟରେ ଯଦି ମମିଙ୍କୁ କହିବା, ଦେଖିବ ମମି ଅଫିସ ଯିବାକୁ ଆଲାଉ କରିବେ। ଆରୋହୀ, ପ୍ଲିଜ୍ ତମେ ସେମିତି କିଛି ବି କରିବନି। ମମି ଜାଣିଲେ ଆମକୁ ଓଲଟା ଏଇଠି ଅଟକେଇ ଦେବେ। ପ୍ଲିଜ୍ ଆରୋହୀ, ତମେ ଆଉ କିଛି ବି ଏକ୍ସପେରିମେଣ୍ଟ କରନି। ଚାଲ, ଚୁପଚାପ ଚାଲ, ରୋଷେଇ କଥା ସମ୍ଭାଳିବା ଆଉ ବାକି ସବୁ କଥା ପରେ ଦେଖିବା। ଚାଲ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।